ଝାରସୁଗୁଡ଼ା ବିମାନ ବନ୍ଦରରେ ଓମିକ୍ରନ୍ ସତର୍କତା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ନଥିଲେ ବି ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଆଦି ସ୍ଥାନକୁ ବିମାନ ଚଳାଚଳ କରୁଛି। ସେଥିପାଇଁ ବିମାନ ବନ୍ଦରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଉଣ୍ଟର କରାଯାଇଛି। କେଉଁ ଯାତ୍ରୀ ଦକ୍ଷିଣ ଆଫ୍ରିକା କିମ୍ବା ୟୁରୋପରୁ ଭାୟା ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା ଭଳି ସ୍ଥାନରୁ ଆସୁଛନ୍ତି, ସେହି ତଥ୍ୟକୁ ପୁଣି ଥରେ ସଂଯୋଜିତ କରାଯିବ। ସେହିଭଳି ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ପ୍ରଶାସନ ପକ୍ଷରୁ 2 ଜଣ ପାରାମେଡିକାଲ ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ସନ୍ଦିଗ୍ଧଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ସାମ୍ପୁଲ ଟେଷ୍ଟ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନରେ ରଖାଯିବ ବୋଲି କୁହାଯାଇଛି।
एयरलाइंस और जो स्टेट एडमिनिस्ट्रेशन के स्वैब कलेक्शन के लिए हैं, उनकी जो पैसेंजर की लिस्ट होती है, उसमें अगर ऐसा कोई फॉरेन जो कंट्री से आ रहा है जिसमें उसको नेगेटिव उसमें रखा हुआ है लिस्ट में, तो उसके अकॉर्डिंग वो उनसे टाई अप करके और उनको जो स्टेट प्रोटोकॉल होता है, उसके अकॉर्डिंग वो पूरा उसको ट्रीट करते हैं।
ଏଇ ଯେଉଁ ମୁଁ ଦେଶ ଗୁଡ଼ିକ ନୋଟିଫାଏଡ଼୍ ହେଇଛି, ସେଇ ସବୁ ଦେଶରୁ ଯଦି କିଛି କୌଣସି ପରିବାର ବା ଲୋକ ଆସୁଥାନ୍ତି ଏବଂ ତାଙ୍କର ଠିକଣା ରାଜ୍ୟ ସରକାରଙ୍କ ତାଲିକାରେ ନଥାଏ, ତାହେଲେ ସେଗୁଡ଼ିକୁ ଆମେ ଏଠି ପୁଣି ତାକୁ କମ୍ପାଇଲ୍ କରୁଛୁ ଏବଂ ଆମର ଯାହା ରହିଛି ବିଧି, ମୁଁ ଯେଉଁ କଥା କହିଲି, ସେ କଥା ଆମେ ଆମର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜ୍ଞାପିତ କରୁଛୁ ଏବଂ ମଧ୍ୟ ସେ କଥା ଆମର ଏଠି ମନିଟରିଂ ହେଉଛି।